ପ୍ରଭାତୀଙ୍କ ବିବାଦୀୟ ବୟାନ। ଗରିବଙ୍କ ଖାଦ୍ୟ ପଖାଳ, ଧନୀ କି ନେତା ମନ୍ତ୍ରୀଙ୍କର ନୁହେଁ।
ଏଇଟା ଠିକ୍ କଥା କି ପଖାଳଟାକୁ ଗରିବର କଂସା ବୋଲି ଧରାଯାଇଥାଏ।
ପଖାଳ ପ୍ରମୋସନ ନାଁରେ କୋଟି କୋଟି ଚଳୁ କରିଦେଲେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ। ବିନା ଖର୍ଚ୍ଚରେ ପଖାଳକୁ ବିଶ୍ବ ଦରବାରରେ ପହଞ୍ଚାଇଥିଲେ ନବୀନ। ନବୀନଙ୍କଠୁ ପ୍ରମୋସନର ପାଠ ପଢିବା ଦରକାର ବିଜେପି। ଓଡ଼ିଆ ଅସ୍ମିତାର ପଖାଳ ଆଜି କୋଟି କୋଟି ଟଙ୍କାର ଗୋଲକ ଧନ୍ଦା ଭିତରେ ଛନ୍ଦି ହୋଇଯାଇଛି। ଯେଉଁ ପଖାଳ ଓଡ଼ିଆ ଜାତିର ଗର୍ବ, ତାକୁ ବିଶ୍ବ ଦରବାରରେ ପହଞ୍ଚାଇବା ନାଁରେ ଓଡ଼ିଆଙ୍କ ସ୍ୱାଭିମାନକୁ ନିଲାମ କରାଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଡିଆ ଆଗରେ ବାରମ୍ବାର କହିଲେ, ପଖାଳ ହେଉଛି ଗରିବର ଖାଦ୍ୟ, ଗରିବର କଂସା। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ପଖାଳର ପ୍ରୋବାୟୋଟିକ୍ ଗୁଣକୁ ସାରା ବିଶ୍ୱ ଆଜି ସୁପର ଫୁଡର ମାନ୍ୟତା ଦେଉଛି, ତାକୁ ଗରିବର ଆଖ୍ୟା ଦେଇ ମନ୍ତ୍ରୀ ଓଡ଼ିଆଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିନାହାନ୍ତି ତ? ସେପଟେ Guinness Book of World Record ପାଇଁ ହଜାର ହଜାର କେଜି ପଖାଳ ପ୍ରସ୍ତୁତ ତ ହୋଇଥିଲା, କିନ୍ତୁ ଏହା ପଛର ଖର୍ଚ୍ଚ ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହୋଇଯିବ। ବାହାରୁ ଆସିଥିବା ଜଣେ ଜଣେ ଇନଫ୍ଲୁଏନ୍ସରଙ୍କୁ ରାଜଧାନୀର ଫାଇଭ୍ ଷ୍ଟାର ହୋଟେଲରେ ରଖାଗଲା। ଫ୍ଲାଇଟ୍ ଭଡ଼ା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ବି ଦିଆଗଲା। କେବଳ ଜଣେ ଜଣେ ଇନଫ୍ଲୁଏନ୍ସରଙ୍କ ଖାଇବା ବିଲ୍ 94,000ରୁ 1 ଲକ୍ଷ ଟଙ୍କା ଟପି ଯାଇଥିବା ବେଳେ ଓଟିଡିସି ଏବଂ ରାଜ୍ୟ ସରକାର ଏହି ଖାଇବା ଏବଂ ପ୍ରମୋସନ ବାବଦକୁ ପ୍ରାୟ 18 ଲକ୍ଷରୁ ଅଧିକ ଟଙ୍କା ଉଡ଼ାଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ପୋଷାକ ଏବଂ ଉପହାର ବାବଦକୁ ଆହୁରି 7 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଛି। ପ୍ରଶ୍ନ ହେଉଛି, 100 ଜଣ ଭିଆଇପିଙ୍କ ପାଇଁ କଂସା ପ୍ରତି 1.5 ଲକ୍ଷ ଟଙ୍କାର ସରକାରୀ ଖର୍ଚ୍ଚ କେତେ ଦୂର ଯୁକ୍ତିଯୁକ୍ତ? ସେହିପରି ଇତିହାସ ସାକ୍ଷୀ ଅଛି, 2018 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଘରର ଡାଇନିଂ ଟେବୁଲରେ ଦେଶର ତତ୍କାଳୀନ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପପ୍ରଧାନମନ୍ତ୍ରୀ ଏବଂ ଜାତୀୟ ନେତାମାନଙ୍କୁ ବସାଇ ପଖାଳ ଖୁଆଇଥିଲେ ବିନା କୌଣସି ଅତିରିକ୍ତ ଖର୍ଚ୍ଚରେ। ସେଇ ଗୋଟିଏ ଫଟୋ ସାରା ଭାରତରେ ପଖାଳକୁ ଯେଉଁ ଗୌରବ ଦେଇଥିଲା, କିନ୍ତୁ ବର୍ତ୍ତମାନର ଓଡ଼ିଆ ଅସ୍ମିତାର ସରକାରକୁ ବାହାର ଦେଶର ଇନଫ୍ଲୁଏନ୍ସରମାନଙ୍କୁ ଟଙ୍କା ଦେଇ ଏହାର ପ୍ରମୋସନ କରିବାକୁ ପଡୁଛି। ଏହାଠାରୁ ଆଉ ଲଜ୍ଜାକର କଥା କ'ଣ ହୋଇପାରେ, ତାକୁ ନେଇ ନାନା ଚର୍ଚ୍ଚା। ତେବେ ସବୁଠାରୁ ଦୁଃଖଦ ଏବଂ ସମ୍ବେଦନଶୀଳ କଥା ହେଉଛି, ଯେଉଁ ସମୟରେ ଓଡ଼ିଶାର ଚିକିତ୍ସା ଇତିହାସରେ ପ୍ରଥମ ଥର ପାଇଁ ଏସ୍ସିବି ମେଡିକାଲରେ ରୋଗୀ ମଦ ପିଇ ପ୍ରାଣ ହରାଇଥିଲେ, ସାରା ରାଜ୍ୟରେ ଏକ ଶୋକାକୁଳ ପରିବେଶ ଥିଲା। ତାର ମାତ୍ର 3ରୁ 4 ଦିନ ପରେ ରାଜ୍ୟ ସରକାର, ମନ୍ତ୍ରୀ ଏବଂ ଅଫିସରମାନେ ପଖାଳ ଉତ୍ସବର ମଉଜରେ ମାତିଥିଲେ, ଯାହାକୁ ତୀବ୍ର ସମାଲୋଚନା କରାଯିବା ସହିତ କେବଳ ଗରିବଙ୍କ ଟଙ୍କା ଉଡ଼ାଇବା ବିଜେପିର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଲୋକେ ମତ ପ୍ରକାଶ କଲେଣି। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।